ପ୍ରତ୍ୟେକ ବ୍ୟକ୍ତି ଶନିଦେବଙ୍କ କୁଦୃଷ୍ଟିରୁ ବଞ୍ଚିବାକୁ ଚାହାନ୍ତି, କାରଣ ଯଦି ଶନିଦେବଙ୍କ କୁଦୃଷ୍ଟି ପଡ଼େ ତେବେ ଜୀବନରେ ସବୁକିଛି ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼େ ବୋଲି ଭାବିଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଲୋକମାନଙ୍କ ଉପରେ ଶନିଦେବ ତାଙ୍କର କଠୋର ଦୃଷ୍ଟି ପକାଇଥାନ୍ତି। ଶନିଦେବଙ୍କୁ କର୍ମଫଳର ଦାତା ଏବଂ ନ୍ୟାୟର ଦେବତା ଭାବରେ ବିବେଚନା କରାଯାଏ ବୋଲି ଆମେ ଜାଣନ୍ତି। ସେ ଲୋକମାନଙ୍କୁ ସେମାନଙ୍କର କର୍ମ ଅନୁସାରେ ଫଳ ଦିଅନ୍ତି। ଜ୍ୟୋତିଷ ଶାସ୍ତ୍ରରେ 9ଟି ଗ୍ରହ ମଧ୍ୟରୁ ଶନିଦେବଙ୍କୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଶନିଦେବ ଯାହାକୁ ପ୍ରସନ୍ନ ହୁଅନ୍ତି, ସେମାନଙ୍କ ଜୀବନରେ ସ୍ଥିରତା, ଶାନ୍ତି ଏବଂ ଆର୍ଥିକ ସମୃଦ୍ଧି ଆସିଥାଏ। କିନ୍ତୁ ଶନିଦେବଙ୍କୁ ନିଷ୍ଠୁର ବୋଲି ବିବେଚନା କରାଯାଏ। ତାଙ୍କର ନିଷ୍ଠୁର ଦୃଷ୍ଟିରୁ ଅଶୁଭ ବୋଲି ବିବେଚନା କରାଯାଏ। ତେବେ କେଉଁ ଲୋକମାନଙ୍କ ଉପରେ ଶନିଦେବ ତାଙ୍କର କଠୋର ଦୃଷ୍ଟି ନିକ୍ଷେପ କରନ୍ତି? ଏହା ସହିତ ଆସନ୍ତୁ ଜାଣିବା ଶନିଦେବଙ୍କ କଠୋର ଦୃଷ୍ଟିରୁ ବଞ୍ଚିବା ପାଇଁ କେଉଁ କଥାଗୁଡ଼ିକ ଆପଣେଇ ନେବା ଉଚିତ। ଯେଉଁମାନେ ମିଥ୍ୟା ସାକ୍ଷ୍ୟ ଦିଅନ୍ତି, ଗରିବଙ୍କୁ ହଇରାଣ କରନ୍ତି ଏବଂ ଅନ୍ୟମାନଙ୍କ ବିଷୟରେ ଖରାପ କଥା କହନ୍ତି, ସେମାନେ ଶନିଙ୍କ କ୍ରୋଧର ସମ୍ମୁଖୀନ ହୁଅନ୍ତି। ଯେଉଁମାନେ ନିଜ ଗୁରୁଜନ ଲୋକଙ୍କୁ ଅପମାନ କରନ୍ତି, ସେମାନେ ମଧ୍ୟ ଶନିଙ୍କ କ୍ରୋଧର ସମ୍ମୁଖୀନ ହୁଅନ୍ତି। ଯେଉଁମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି ନାହିଁ ଏବଂ ଯେଉଁମାନେ ପଶୁପକ୍ଷୀଙ୍କୁ ହଇରାଣ କରନ୍ତି, ସେମାନଙ୍କ ଉପରେ ମଧ୍ୟ ଶନିଙ୍କ କୁଦୃଷ୍ଟି ପଡ଼ିଥାଏ। ଯେଉଁମାନେ ଗରିବ, ମହିଳା ଏବଂ ଅସହାୟଙ୍କ ଅଧିକାର ହଡ଼ପ କରନ୍ତି, ସେମାନେ ମଧ୍ୟ ଶନିଙ୍କ କ୍ରୋଧର ସମ୍ମୁଖୀନ ହୁଅନ୍ତି। ଯେଉଁମାନେ ନିଜ ପାରିପାର୍ଶ୍ୱିକ ପରିବେଶ କିମ୍ବା ବ୍ୟକ୍ତିଗତ ପରିଚ୍ଛନ୍ନତାକୁ ଅବହେଳା କରନ୍ତି କିମ୍ବା ଜିନିଷଗୁଡ଼ିକୁ ଅପରିଷ୍କାର ଛାଡ଼ି ଦିଅନ୍ତି, ସେମାନେ ମଧ୍ୟ ଶନିଙ୍କ କ୍ରୋଧର ସମ୍ମୁଖୀନ ହୁଅନ୍ତି। ଏହା ବ୍ୟତୀତ ଯେଉଁମାନେ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ ମାଂସ ଏବଂ ମଦ୍ୟପାନ କରନ୍ତି, ସେମାନେ ମଧ୍ୟ ଶନିଙ୍କ କ୍ରୋଧର ସମ୍ମୁଖୀନ ହୁଅନ୍ତି। ଶନିଦେବଙ୍କ କଠୋର ଦୃଷ୍ଟି ଜୀବନରେ ଅସୁବିଧା ଆଣିଥାଏ। ପ୍ରତ୍ୟେକ ପଦକ୍ଷେପରେ ପ୍ରତିବନ୍ଧକ ଦେଖାଦିଏ। ପରିବାର ମଧ୍ୟରେ ଚ୍ୟାଲେଞ୍ଜ ଆସିପାରେ, ସମ୍ପର୍କରେ ତିକ୍ତତା ଆସିପାରେ। ଶନିଦେବଙ୍କ କଠୋର ଦୃଷ୍ଟିରୁ ବଞ୍ଚିବା ପାଇଁ ଏବଂ ତାଙ୍କ ଆଶୀର୍ବାଦ ପାଇବା ପାଇଁ ଏହି ସମସ୍ତ କାର୍ଯ୍ୟରୁ ଦୂରେଇ ରହିବା ଉଚିତ। ଏହା ସହିତ ଜଣେ ଭଲ କାର୍ଯ୍ୟ କରିବା ଉଚିତ। ଭଲ କାର୍ଯ୍ୟ କରିବା ଦ୍ୱାରା ଶନିଦେବ ଅସୁବିଧା ସୃଷ୍ଟି କରନ୍ତି ନାହିଁ ଏବଂ ତାଙ୍କ ଆଶୀର୍ବାଦ ପାଇପାରିବେ।